ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରୁଷିଆକୁ ଜୋରଦାର ଜବାବ ଦେଲେ ୟୁକ୍ରେନୀୟ ସେନା, ସୀମାକୁ ପଶି ଉଡ଼ାଇଦେଲେ ସୈନ୍ୟ ଛାଉଣି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣମାନେ ରୁଷ ୟୁକ୍ରେନ ଯୁଦ୍ଧରେ କାହାକୁ ସପୋର୍ଟ କରୁଛନ୍ତି, ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ପୂର୍ବ ୟୁକ୍ରେନ ସୀମାବର୍ତ୍ତୀ ରୁଷିଆର ବେଲଗୋରଡ ସହରରେ ଥିବା ଏକ ସୈନ୍ୟ ଛାଉଣିକୁ ୟୁକ୍ରେନୀୟ ସେନା ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ଫଳରେ ସୈନ୍ୟ ଶିବିରରେ ଥିବା 4 ଜଣ ସୈନିକ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ସୀମା ପାର କରି ରୁଷିଆ ଉପରେ ୟୁକ୍ରେନ ଆକ୍ରମଣର ଏହା ପ୍ରଥମ ଘଟଣା। ବୁଧବାର ରୁଷିଆ ୟୁକ୍ରେନ ଯୁଦ୍ଧ 34 ଦିନରେ ପହଞ୍ଚିଛି। ତେବେ 33ତମ ଦିନ ରାତିରେ ୟୁକ୍ରେନ ସେନା ଏହି ଦୁଃସାହସ ପ୍ରଦର୍ଶନ କରିଥିବା ବେଳେ ରୁଷିଆରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ରୁଷିଆ ଆକ୍ରମଣରେ ୟୁକ୍ରେନ ଏବେ ଧ୍ୱଂସ ବିଧ୍ୱଂସ ହୋଇଛି। ତେବେ ୟୁକ୍ରେନ ସେନା ନିଜର ସ୍ୱାଧୀନତାର ସୁରକ୍ଷା ଲାଗି ଏବେ ବି ମୁହାଁମୁହିଁ ରୁଷିଆର ମୁକାବିଲା କରୁଛନ୍ତି। ଏଥିରେ ସୀମା ପାର କରି ରୁଷ ସୈନ୍ୟ ଶିବିରରେ ଆକ୍ରମଣ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ୟୁକ୍ରେନୀୟ ସୈନିକମାନେ ବୋଲଗୋରଡରେ ଥିବା ଏକ ସନ୍ଦିଗ୍ଧ ସୈନ୍ୟ ଶିବିରରେ ଆକ୍ରମଣ କରିଥିଲେ। ଏହା ଏକ ଅସ୍ଥାୟୀ ଶିବିର ଥିଲା। ତେବେ ଭିଡିଓ ଫୁଟେଜରେ ସେଠାରେ ମହଜୁଦ ଗୋଳା ବାରୁଦରେ ନିଆଁ ଲାଗି ବଡ଼ ଧରଣର ବିସ୍ଫୋରଣ ହେଉଥିବା ଦେଖାଯାଇଛି। ସେପଟେ ୟୁକ୍ରେନ ସେନା ରୁଷିଆ କବଳରୁ ପୁଣି ଥରେ ଇରପିନ୍ ସହରକୁ ମୁକ୍ତ କରାଇ ଦେଇଛନ୍ତି। ଇରପିନ୍ ମେୟର ଆଲେକ୍ଜାଣ୍ଡର ମାର୍କୁସିନ୍ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛନ୍ତି। ତେବେ ରଣନୀତିକ ରୂପେ ଗୁରୁତ୍ୱପୂର୍ଣ୍ଣ ଏହି ସହରକୁ ଯେପରି ରୁଷୀୟ ସେନା ପୁଣି ଥରେ ନିଜ ନିୟନ୍ତ୍ରଣକୁ ନ ନିଅନ୍ତି, ସେ ବାବଦେ କଡ଼ା ପଦକ୍ଷେପ ନିଆଯିବ ବୋଲି ମଧ୍ୟ ମେୟର ଉଲ୍ଲେଖ କରିଛନ୍ତି। ତେବେ ମଙ୍ଗଳବାର ଇସ୍ତାନବୁଲରେ ରୁଷିଆ ଓ ୟୁକ୍ରେନ ପ୍ରତିନିଧି ସ୍ତରୀୟ ଆଲୋଚନା ହୋଇଥିଲା। ଏହି ଆଲୋଚନା ପରେ ରୁଷିଆ କିଭ୍ ଓ ଚେର୍ନିହିଭ୍ ଉପରେ ଆକ୍ରମଣ କୋହଳ କରିବ ବୋଲି ଘୋଷଣା କରିଛି। ତଥାପି ଦେଶ ଉପରେ ରୁଷିଆ ଆକ୍ରମଣ ବୁଧବାର ମଧ୍ୟ ଜାରି ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରୁଷିଆକୁ ଜୋରଦାର ଜବାବ ଦେଲେ ୟୁକ୍ରେନୀୟ ସେନା, ସୀମାକୁ ପଶି ଉଡ଼ାଇଦେଲେ ସୈନ୍ୟ ଛାଉଣି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ, ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ପ୍ରତିଟି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।